କଳିଙ୍ଗ ସମାଚାର।
ଆସନ୍ତା ଅଗଷ୍ଟ 1 ତାରିଖରେ ସମ୍ବଲପୁରୀ ଦିନକୁ ସମ୍ବଲପୁର ସହର ସମେତ ସାରା ରାଜ୍ୟ ଓ ଦେଶ ବିଦେଶରେ ପାଳନ କରାଯିବ। ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ବଲପୁରୀ ଭାଷା, କଳା, ସଂସ୍କୃତି, ସାହିତ୍ୟ ପରମ୍ପରାକୁ ବିଶ୍ୱ ଦରବାରରେ ଅଧିକ ପ୍ରଚାର ପ୍ରସାର ପାଇଁ ପ୍ରୟାସ କରାଯାଉଛି। ଏଥିପାଇଁ ଆଜି ସମ୍ବଲପୁର ସହରର ସମ୍ବଳ ଅନୁଷ୍ଠାନ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଓ ସମ୍ବଲପୁରୀ ଏକତା ମଞ୍ଚର ଶତାଧିକ ସଭ୍ୟମାନେ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଅଗଷ୍ଟ 1 ସମ୍ବଲପୁରୀ ଦିନ ପାଇଁ ଜନଜାଗରଣ ସୃଷ୍ଟି କରିଥିଲେ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ବାହାରିଥିବା ଏହି ବାଇକ୍ ରାଲି ସହର ପରିକ୍ରମା କରି ଜେଲ୍ ଛକସ୍ଥିତ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ସ୍ଥଳ ନିକଟକୁ ପହଞ୍ଚି ସେଠାରେ ମାଲ୍ୟାର୍ପଣ କରାଯିବା ସହ ବାଇକ୍ ରାଲି ସମାପ୍ତ ହୋଇଥିଲା। ଏହା ମାଧ୍ୟମରେ ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇ ସମ୍ବଲପୁରୀ ଦିନକୁ ଧୁମଧାମରେ ମିଳିତ ଭାବରେ ପାଳନ କରିବାକୁ ଆହ୍ୱାନ ଦିଆଯାଇଛି।
ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ ଆଉ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଉଦୟ ଆଜି 30 ତାରିଖ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଉ ସମ୍ବଲପୁରୀ ଏକତା ମଞ୍ଚ ଆଉ ସମ୍ବଲ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଗୋଟେ ବାଇକ୍ ରାଲି ଅନୁଷ୍ଠିତ ହେଇଥିଲା। ଆଉ ଏଇଟା ସମଲେଇଗୁଡ଼ିନୁ ଆରମ୍ଭ ହେଇକରି ଆମର ଜେଲ୍ ଛକରେ ସରିଲା। ଆଉ ଜେଲ୍ ଛକରେ ଆମର ବୀର ସୁରେନ୍ଦ୍ର ସାଏ କେ ଆମେ ମାଲା ଅର୍ପଣ କରିକରି ଇନ ଶେଷ କଲୁ। ମେସେଜ ଆମେ ସମ୍ବଲପୁର ପବ୍ଲିକ ଆଉ ପଶ୍ଚିମ ସବୁ ଓଡ଼ିଶା ସାରାକେ ମେସେଜ ଦେବା ଲାଗି ଚାହୁଁଛୁ କି ସମ୍ବଲପୁରୀ ଦିନ ସମସ୍ତେ ପାଳନ କରୁନ୍। ସମ୍ବଲପୁରୀ ଭାଷା, ସଂସ୍କୃତି, ସାହିତ୍ୟ କିଏ ଭଲ ପାଉଥିବାର ସବେ ସମ୍ବଲପୁରୀ ଦିନ ପାଳନ କରୁନ୍।
ସମ୍ବଲପୁର ସରୋଜ ସାହୁ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।